ଆଜି ଆମେ ମଟର ଚିକେନ୍ କରି ବନେଇବା। ସେଥିପାଇଁ ଆମେ ଗୋଟେ ମସଲା ତିଆରି କରିବା। ଏଠି ମୁଁ ଅଳ୍ପ ଲବଙ୍ଗ ଆଉ ଗୋଟେ ଡାଲଚିନି, ଦୁଇଟା ଅଳେଇଚ, ଅଳ୍ପ ଟିକେ ଗୋଲମରିଚ ନେଇଛି। ଏହାକୁ ଆମେ ଏବେ କୁଟିଦେବା, ଏହାର ଏକ ପାଉଡ଼ର ତିଆରି କରିବା। ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ଗ୍ରାଇଣ୍ଡ କରିପାରିବେ। ଏଠି ମୁଁ କୁଟଣି ନେଇଛି। କୁଟଣିରେ କୁଟିବା ଦ୍ୱାରା ଏଇଟା ଟିକେ ଖଦଡ଼ା ହୋଇଥାଏ, ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଏହାକୁ ଭଲସେ କୁଟି ନେବା। ଦେଖନ୍ତୁ, ଏଠି ମୁଁ ମସଲାକୁ କୁଟି ଦେଇଛି। ଏହାକୁ ଗୋଟେ ଛୋଟ ଗିନାରେ ରଖିବା, ପରେ ଆମେ ୟୁଜ୍ କରିବା। ଆମେ କରି ବନେଇବା ପାଇଁ ଗୋଟେ କଢ଼ାଇ ଗରମ କରିବା, ସେଥିରେ ତେଲ ପକାଇବା। ଏଠି ମୁଁ ଅଲରେଡ଼ି ତେଲ ପକାଇ ଦେଇଛି, 2ଟା ବଡ଼ ଚାମଚ ହେବ। ଏବେ ଏଥିରେ ଆମେ ବଡ଼ ସାଇଜ୍ର ପିଆଜକୁ ଏହିପରି କାଟି କରି ପକାଇବା। ଏହା ପୁରା ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୁଁ ପିଆଜକୁ ଭଲସେ ଭାଜି ନେଇଛି। ଏବେ ଆମେ ଏଥିରେ ଅଦା ରସୁଣ ବଟା ପକାଇବା। ଏଠି ମୁଁ 2ଟା ବଡ଼ ଚାମଚ ଅଦା ରସୁଣ ବଟା ପକାଉଛି। ଏହାର କଞ୍ଚା ସ୍ମେଲ୍ ଯିବା ଯାଏ ଫ୍ରାଏ କରିବା। ଏଥିରେ ଏବେ ଚିକେନ୍ ପିସେସ୍ ପକାଇବା। ଏଠି ଦେଖନ୍ତୁ, ମୁଁ 700 ଗ୍ରାମ ଚିକେନ୍ ନେଇଛି। ଆପଣ ଯେତିକି ନେବା ଦରକାର ସେତିକି ନିଅନ୍ତୁ। ଏବେ ଆମେ ଚିକେନକୁ ହାଇ ଫ୍ଲେମ୍ରେ ପ୍ରାୟ 5ରୁ 10 ମିନିଟ୍ କୁକ୍ କରିବା। ଏବେ ପ୍ରଥମେ କରିଥିବା ମସଲା ପାଉଡ଼ରକୁ ଏଥିରେ ପକାଇଦେବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଚିକେନକୁ ଭଲସେ ଫ୍ରାଏ କଲା ପରେ ଏବେ ଆମେ ଏଥିରେ ଗ୍ରୀନ୍ ପିସ୍ ପକାଇବା। ଏଠି ମୁଁ ଗୋଟେ ବଡ଼ କପ୍ ଗ୍ରୀନ୍ ପିସ୍ ପକାଉଛି। ଗ୍ରୀନ୍ ପିସ୍ ପକାଇ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦହି ପକାଇବା। ଏଠି ମୁଁ 2ଟା ବଡ଼ ଚାମଚ ଦହିକି ଭଲସେ ଫେଣ୍ଟି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା ଏବଂ ଦହି ପକାଇ ଏହାକୁ ମିକ୍ସ କରିବା। ଯେକୌଣସି ରନ୍ଧାରେ ଆପଣ ଯଦି ଦହି ପକାଉଛନ୍ତି, ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ, ନାହିଁ ତ ଅଫ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଦହିଟା ଛିଡ଼ିଲା ପରି ଆସିବନି, ପରଫେକ୍ଟ କ୍ରିମ୍ ଭଳି ହିଁ ରହିବ। ତେଣୁ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଦେଖନ୍ତୁ, ଏଠି ମୁଁ ଦହି ଚିକେନକୁ ଭଲସେ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ କାଜୁ ପେଷ୍ଟ ପକାଇବା। ଏଠି ମୁଁ 7ରୁ 8ଟା କାଜୁକୁ ଗରମ ପାଣିରେ ବତୁରି ଏହାର ପେଷ୍ଟ କରିନେଇଛି। ଏହି ପେଷ୍ଟଟା ଆପଣ ତରକାରୀ ବା କରି ବନାଇବାର ପୂର୍ବରୁ ହିଁ ତିଆରି କରିନିଅନ୍ତୁ। ଏହା ମୁଁ ପ୍ରଥମରୁ କହିବାର ଭୁଲି ଯାଇଛି। ଏବେ ଆମେ ଏଥିରେ କାଜୁ ପେଷ୍ଟ ପକାଇ ଏହାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର କରିଟା ଠିକ୍ ହେଇଛି। ଏବେ ଆମେ ଏଥିରେ ପାଣି ପକାଇବା। ଏଠି ଯେଉଁଥିରେ ମୁଁ କାଜୁ ପେଷ୍ଟ କରିଥିଲି, ସେଥିରେ ହିଁ ଗୋଟେ କପ୍ ପାଣି ପକାଇ ଏହାକୁ ଗ୍ରାଇଣ୍ଡିଙ୍ଗ ଜାରଟାକୁ ଧୋଇକି ପାଣି ପକାଇଦେଲି। ଏବେ ଆମେ ଚିକେନକୁ ସିଝିବା ଦରକାର। ଆମେ ପ୍ରଥମରୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ 10-15 ମିନିଟ୍ ସିଝେଇଥିଲେ, ତ ଅଳ୍ପ ସିଝିଛି। ଏବେ ଆମେ ଆଉ ଟିକେ ସିଝେଇବା ବା ଚିକେନଟା ପୁରାପୁରି ଭଲ ଭାବରେ କୁକ୍ ହେବା ଯାଏ ସିଝେଇବା। ଦେଖନ୍ତୁ, ଏଠି ମୁଁ ଦରକାର ଅନୁଯାୟୀ ପାଣି ପକାଇଛି। ଆପଣଙ୍କୁ ବି ଚିକେନକୁ ଯେତିକି ପାଣି ଦରକାର ସେଇ ଅନୁଯାୟୀ ପାଣି ପକାଇ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଆମେ ଏଥିରେ 2ଟା ଗ୍ରୀନ୍ ଚିଲି ପକାଇ ମିକ୍ସ କରିଦେବା ବା ଖାଉଥିବା ରାଗ ଅନୁଯାୟୀ ଗ୍ରୀନ୍ ଚିଲି ପକାନ୍ତୁ। ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ଏହାପରେ ଏହାକୁ କଭର୍ କରି କୁକ୍ ହେବା ପାଇଁ ରଖିଦେବା। ପ୍ରାୟ 10 ମିନିଟ୍ ହେଇଯାଇଛି। ଦେଖିବା ଚିକେନ୍ କୁକ୍ ହେଇଛି କି ନାହିଁ। ଦେଖନ୍ତୁ, ଏଠି ଆମର ଚିକେନଟା ପୁରା ପରଫେକ୍ଟରେ ବହୁତ ସଫ୍ଟ ହେଇ ସିଝି ଯାଇଛି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। କରିର ମଧ୍ୟ ଦେଖିବାକୁ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଠି ଚିକେନ୍ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଗରମ ମସଲା ପକାଇବା। ଏଠି ମୁଁ ଗରମ ମସଲା 1 ସ୍ପୁନ୍ ପକାଉଛି ଏବଂ ଏଥିରେ 1 ସ୍ପୁନ୍ କସ୍ତୁରୀ ମେଥି ପକାଉଛି। କସ୍ତୁରୀ ମେଥି ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହାକୁ ଅଳ୍ପ ଟିକେ ମିକ୍ସ କରିଦେବା। ଏଠି ଆମର ଚିକେନଟା ସିଝି ଯାଇଛି, ଗ୍ରେଭି ମଧ୍ୟ ପରଫେକ୍ଟ ଅଛି, ତ ଆଉ କୁକ୍ କରିବାକୁ ଦରକାର ନାହିଁ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଅଳ୍ପ ଟାଇମ୍ ପାଇଁ ଏହିପରି ଭାବରେ ଛାଡ଼ିଦେବା।
ତ ଦେଖନ୍ତୁ, ଏଠି ଆମର ଗରମା ଗରମ ମଟର ଚିକେନ୍ ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ଟେଷ୍ଟ ହୋଇଛି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ସେୟାର କରନ୍ତୁ ଏବଂ ଆପଣ ମଧ୍ୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତଳେ କେମିତି ଲାଗିଲା, ଘରେ ବନାନ୍ତୁ, କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲିଜ୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ କି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ବୋଲି ଆସିବ, ତାହାକୁ ବି ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଅପଲୋଡ଼ ହେଉଥିବା ଭିଡ଼ିଓକୁ ଆପଣମାନେ ଆରାମସେ ଦେଖିପାରିବେ।